ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ହାପିରେ ଥିବେ, ଖୁସିରେ ଥିବେ, ଭଲରେ ଥିବେ। ଆମେ ବହୁତ ସାରା ହାପିରେ, ଖୁସିରେ ଏବଂ ଭଲରେ ଅଛୁ। ଆଉ ହଠାତ୍ ଆଜି ମାନେ ଇଚ୍ଛା ହେଲା ଗୋଟେ ଭିଡ଼ିଓ ବନାଇବା ପାଇଁ, ସବୁ ଭିଡ଼ିଓ ବନେଇଦେଲି। ଆଉ ଏବେ ବର୍ତ୍ତମାନ ଯାଉଛି ଟିକେ ମାର୍କେଟ ଆଡ଼େ ଯିବି, କ'ଣ ଟିକେ ହାଲକା ଫୁଲକା ନନଭେଜ୍ ଟିକେ କ'ଣ ଆଣିବା। ଆଉ ଆପଣମାନେ ଜାଣିଥିବେ, ଆମେ ଟିକେ ବେଶୀ ନନ୍ ଭେଜିଟେରିଆନ୍। ଆଉ ସୋ ମୁଁ ଏବେ ଯାଉଛି ମାର୍କେଟକୁ ଯିବି, କ'ଣ ଟିକେ ନନଭେଜ୍ ଦେଖି ଆଣିବି, ମାଛ କି କ'ଣ ଟିକେ ଦେଖି ଆଣିବା। ଆଉ ପ୍ରିୟା ମ୍ୟାଡ଼ାମ୍ ତାଙ୍କର ଘର ଦ୍ୱାର ସଫାସଫି ଆଜି ଝାଡ଼ୁ ଫାଡ଼ୁ କରୁଛନ୍ତି। ଆଉ ସୋ ଆମ ଭିଡ଼ିଓ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଜି ଆମର ସେଡ୍ୟୁଲ୍ କ'ଣ ଅଛି, କ'ଣ କ'ଣ କରୁଛୁ ଡେଲି ଲାଇଫ୍ରେ, ଆପଣମାନଙ୍କୁ ସେୟାର କରିବୁ। ସୋ ଷ୍ଟେ ଟ୍ୟୁନ୍। ସୋ ମୁଁ ଏବେ ବାହାରିଲି, ମାର୍କେଟ ଯିବି। ଆଉ ପ୍ରିୟା ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଚାଲନ୍ତୁ ଯେ ଦେଖିବା। ପ୍ରିୟା, କେଉଁଠି? ଏଠି ଏଇଟା କ'ଣ କରୁଛ? ଦେଖନ୍ତୁ, ଗୋଟେ ଛୁଆ ଏଠି କ'ଣ କରୁଛନ୍ତି। ତମେ ତ ଘର ଝାଡ଼ୁ କରୁଥିଲ, ସଫା କରୁଥିଲ, ଏଠି କ'ଣ କରୁଛ?
ଆସିଛି।
କ'ଣଟା ଏଟା? କି ପାର୍ସଲ?
ଏଟା ଫ୍ଲିପକାର୍ଟ।
ଏଇଟା ଏଡ଼େ ବଡ଼ ପାର୍ସଲଟା କ'ଣ ଆ ଭିତରେ ଆଣିଛ? ଦେଖନ୍ତୁ, ଆ ଭିତରେ କ'ଣ ପାର୍ସଲ ଆଇଛି। କ'ଣଟା ଲୋ ଏଟା?
ଲିପଷ୍ଟିକ୍ ଆସିଛି, ଲିପଷ୍ଟିକ୍ ଆସିଛି, କିନ୍ତୁ ଏତେ ବଡ଼ କ'ଣ ପାର୍ସଲ ଆସିଛି ମୁଁ ଜାଣିନି।
ଲିପଷ୍ଟିକ୍ ନୁହଁ, ଆଉ କ'ଣ ଗୋଟେ ହେଇଥିବ। ମାନେ ଗୋଟେ ମୁହଁରେ ଜିରା। ପାର୍ସଲ ଗୋଟେ ହାତୀ ଭଳିଆ, ଜିନିଷଟା ଏଡ଼ିକିଟେ ନା? ତା ଭିତରେ ଆଉ କ'ଣ ଅଛି?
ନା, ଆଉ କିଛି ନାହିଁ।
ନିର୍ଦ୍ଦୋଷ ସୋଲ ଗୁଡ଼ାକୁ ଚାପି ଚୁପି ଦେଇଛନ୍ତି। ମାନେ ଏଡ଼ିକି, ମାନେ ଏତେ ବଡ଼ ଖୋଳ ଭିତରେ ଏଡ଼ିକିଟେ ପାର୍ସଲ।
ସୁଗାର ପା।
ସୁଗାର କ'ଣ, ଚିନି?
Sugar lipstick.
ଓହୋ, ମୁଁ କହିଲି ସୁଗାର ମାନେ ବୋଧେ ଚିନି କିଲେ ଖଣ୍ଡ ଆଇଲା ନା କ'ଣ। ଏଇଟା?
ଏଇଟା ଆସିଥିଲା।
ମାନେ ଏଇଟା ମୁଁ କେମିତି ଜାଣି ଭଲ ହେଇଛି, ଖରାପ ହେଇଛି?
ମତେ ବଢ଼ିଆ ଲାଗୁଛି।
ହଁ, କଲର୍ ଦେଖିଦିଅ ଟିକେ ଭଲ ଅଛି।
ହୁଁ।
ଓକେ।
ହୁଁ।
ହଁ, ଓକେ। ସୋ ମ୍ୟାଡ଼ାମ୍, ଆପଣ ତ ଦେଖିଲେ, ମ୍ୟାଡ଼ାମଙ୍କର ଲିପଷ୍ଟିକ୍ କିଣା ଚାଲିଛି। ଆଉ ଲିପଷ୍ଟିକ୍ କିଣା ଯାହା ହେଲା ହେଲା, ଗୋଟେ ଜିନିଷ ଭାରି ମାନେ ସକ୍ଡ ଲାଗିଲା କି ଗୋଟେ ଏଡ଼େ ବଡ଼ ପାର୍ସଲ।
ଏତେ ବଡ଼ ପ୍ୟାକେଟ୍, କିନ୍ତୁ ଏଡ଼ିକି ଜିନିଷଟେ।
ମୋତେ କହିଥିଲେ ମୁଁ ଆଣିକି ପକେଟରେ ପୁରେଇ ଦେଇ ଦେଇଥାନ୍ତି ତମକୁ। ଏଡ଼େ ବଡ଼ ପାର୍ସଲ କରିକି ଆଣିବା କ'ଣ ଦରକାର ଥିଲା? ବେକାର କମ୍ପାନୀର ଲସ୍ ହେଉଛି। ଛୋଟ ଛୋଟ ପାର୍ସଲ ଦେବା କଥା।
ଏଇଟା ଅଛି ସୁଗାର 43। କଲର୍ଟା ବହୁତ ବଢ଼ିଆ ହେଇଛି। ଆଗରୁ ଗୋଟେ ଅର୍ଡ଼ର କରିଥିଲି 06ଟା, ସେଟା ଭଲ ଲାଗିଲାନି। ସେଥିପାଇଁ ଆଉ ଗୋଟେ ଅର୍ଡ଼ର କରିଛି।
ହଉ, ଠିକ୍ ଅଛି, ମୁଁ ଆସୁଛି ପ୍ରିୟା, ହେଲା। କ'ଣ ଟିକେ ନନଭେଜ୍ ନେଇକି ଆସିବି ଯଦି ଆସିବି, ଆଉ ତମେ ରେଡ଼ି ଥାଅ ଆଉ ରୋଷେଇ କରିବ ଆଉ, ହେଲା।
ହୁଁ, ଯାଅ।
ଓକେ, ମୁଁ ଆସୁଛି ତାହେଲେ। ଛୋଟ ଛୋଟ ଚିଙ୍ଗୁଡ଼ି ନେବା ପାଇଁ ପ୍ରିୟା କହିଥିଲେ, ସୋ ଚିଙ୍ଗୁଡ଼ି ଟିକେ ନେବା ପାଇଁ ଆସିଛି। ଚିଙ୍ଗୁଡ଼ି ନେଲା ପରେ ଘରକୁ ଯିବି। ତ ମୁଁ ଏବେ ଆସିକି ପହଞ୍ଚିଗଲି ରୁମ୍ରେ। ଆଉ ପ୍ରିୟା ମ୍ୟାଡ଼ାମ୍ ତାଙ୍କର ବାସନ ମାଜୁଛନ୍ତି। ବାସନ ମାଜୁଛ? ବାସନ ମାଜିବାଟା ଆକ୍ଚୁଆଲି ବହୁତ କଷ୍ଟ ତାଙ୍କ ପାଇଁ। ଯାଇଥିଲି, ଚିଙ୍ଗୁଡ଼ି ଆଣିଛି, ଛୋଟ ଛୋଟ ଚିଙ୍ଗୁଡ଼ି। ପ୍ରିୟା ଛୋଟ ଚିଙ୍ଗୁଡ଼ି ଖାଇବା ପାଇଁ ପ୍ରିୟା କହିଥିଲେ, ତ ସେଇଥିପାଇଁ ଛୋଟ ଛୋଟ ଚିଙ୍ଗୁଡ଼ି ବାଛି ବାଛି ଆଣିଛି, ବୁଝିଲ।
ଅଳ୍ପ ବାସନ ଅଛି। ତମର କିନ୍ତୁ ଇଚ୍ଛା ଥିଲା ଚିକେନ୍।
ମୋର ଇଚ୍ଛା ଥିଲା ଚିକେନ୍, କିନ୍ତୁ ତମେ ତ ଚିକେନ୍ ଖାଇବାକୁ ତମକୁ ଭଲ ଲାଗୁନି। ଗୋଟେ ଛୁଆକୁ ମ୍ୟାରେଜ୍ ପୂର୍ବରୁ ଚିକେନ୍କୁ ମାନେ ସେ କହୁଥିଲେ ଧୋଇକି ପାଣି କରି ପିଇଯିବେ, କିନ୍ତୁ ଏବେ
କାଲି ରାତିରେ ଚିକେନ୍ କଥା କହିଲେ ମୁଁ ବାନ୍ତି କରିଦେଲି।
ମାନେ ଚିକେନ୍ କଥା ମୁଁ ଖାଲି ଟିକେ କହିଦେଲି ବୋଲି ତାଙ୍କର ବାନ୍ତି ହେଇଗଲା। ଅଣ୍ଡା କରିଥିଲେ ରାତିରେ, ଅଣ୍ଡାର ଗୋଟେ କ'ଣ ନୂଆ ଆଇଟମ୍, ଗୋଟେ କ'ଣ ଅଣ୍ଡା ତରକାରୀ ଟାଇପ୍ର ଗୋଟେ କ'ଣ ତାକୁ ଭାଜି ଭୁଜି କରିଥିଲେ, ତଡ଼କା ଟାଇପ୍ର କ'ଣ ଗୋଟେ ଆଇଟମ୍ କରିଥିଲେ ଅଣ୍ଡାରେ।
ତଡ଼କା ତଡ଼କା।
ବାକି କିନ୍ତୁ ମୁଁ କହିଦେଲି, ମୁଁ କହିଲି ମାନେ ମୋତେ ମିଛ କହିଦେଇଥିଲେ। ମୋତେ କହିଲେ କି ତମେ ଡ୍ୟୁଟିରୁ ଆସ, ମୁଁ ତମ ଚିକେନ୍ କଷା କରି ରଖିଛି ଆଉ ରୁଟି କରି ରଖିଛି। ମୁଁ ପୁରା ଖୁସି ହେଇକି ଆସିଛି, ଦେଖିଲା ବେଳକୁ ନିର୍ଦ୍ଧୁମ ଅଣ୍ଡା ତଡ଼କା। ଓ ଯାହା ଯେମିତି ହଉ ଖାଇଦେଲି। ଖାଇସାରିଲା ପରେ ମୁଁ କହିଦେଲି ଟିକେ ଚିକେନ୍ କଥା। ମୁଁ କହିଲି ଏଇଟା ତମେ ମୋତେ ଠକିଦେଲ ଆଉ ଚିକେନ୍ କହିକି ଚିକେନ୍ର ଛୁଆକୁ ମାନେ ତରକାରୀ କରିଦେଇଛ। ଆଉ ସେଇଠୁ ପ୍ରିୟା ମ୍ୟାଡ଼ାମଙ୍କର କ'ଣ ହେଲା କେଜାଣି, ସେ ମାନେ ଚିକେନ୍ କଥା ଭାବିକି ତାଙ୍କର ବାନ୍ତି ହେଉଥିଲା। ମାନେ ଚିକେନ୍ ଖାଇଲେ ତାଙ୍କର କ'ଣ ଅବସ୍ଥା ହେବ ଭାବନ୍ତୁ। ଆକ୍ଚୁଆଲି
ଆକ୍ଚୁଆଲି ଚିକେନ୍ ଗୋଟେ ଥର ମୁଁ କରିଥିଲି, ହେଇଗଲାଣି 10-15 ଦିନ ହେଇଗଲାଣି।
ହୁଁ।
ଟେଷ୍ଟଟା ଭଲ ନଥିଲା, ସେଇଥିପାଇଁ ସେଇ ଗ୍ୟାସଟା ନାକ ଭିତରେ ପଶିଯାଇଛି।
ମୁଁ ଯାଇଥିଲି ଆଣିବା ପାଇଁ, ସେ କାଟିଲା, ମୋ ଆଗରେ ଚିକେନଟାକୁ କାଟିକି ଦେଲା।
ଆଚ୍ଛା।
ତ ସେଇଟା ଭାବି ଦେଇଛି।
ହଉ, ଠିକ୍ ଅଛି, କିଛି ଦିନ ପାଇଁ ଚିକେନ୍ ନ ଖାଅ, ବଞ୍ଚିଯିବ ଆମର ପଇସା, ଆଉ କ'ଣ।
ମୁଁ କିଛି ଦିନ ମୁଁ ଟୋଟାଲି ଆଉ ଚିକେନ ଖାଇବିନି।
ଟୋଟାଲ ଚିକେନ୍ ଖାଇବନି ବା?
ଟୋଟାଲି ଖାଇବିନି।
ନା ଲୋ, ଖାଇବ।
ଖାଇବିନି।
ନ ଖାଇଲେ ମୁଁ ଖାଇବାକୁ ପାଇବିନି ଯେ।
ତମେ ଖାଇବ।
ନା, ସେମିତି କେମିତି ହବ?
କରିକି ଦେବି।
ତ ଖାଇବ, ବାକି ଅଳ୍ପ ଖାଇବ। ବେଶୀ ବେଶୀ ସେଦିନ ବେଶୀ ଖାଇଦେଲ, ସେଇଥିପାଇଁ ଏମିତି ହେଲା। ଅଳ୍ପ 2 ପିସ୍ 3 ପିସ୍ ଖାଇବ।
ଯଦି ଖାଇବି, ନିଜେ କରିବିନି।
ଆଉ ମୁଁ କରିକି ଦେଲେ ଖାଇବ?
ନିଜେ କରିବିନି କି ଟୋଟାଲି ଦେଖିବିନି।
ଠିକ୍ ଅଛି, ମୁଁ ଚିକେନ୍ କଷା କରିଦେବି, ତମେ ଦେଖିବ, ଖାଇବ, କେତେ ବଢ଼ିଆ ଲାଗିବ। ଓକେ, ତ ଚିଙ୍ଗୁଡ଼ିଟାକୁ ବାଛି ଦିଅ ଆଉ ତାପରେ ରୋଷେଇ କରିବ ଆଉ ହେଲା। କର, ଜଲ୍ଦି କର। ସୋ ଚିଙ୍ଗୁଡ଼ି ଆମର ବାହାରିଗଲା, ଛୋଟ ବଡ଼ ମିଶେଇକି ଅଛି ଆଉ, ବୁଝିପାରିଲ? ପ୍ରିୟା କିନ୍ତୁ କହିଥିଲେ ପୁରା ଛୋଟ ଛୋଟ ଆଣିବା ପାଇଁ। ଓକେ, ତ ବାଛ।
ଭଲ ଅଛି ତ?
ହୁଁ, ଭଲ ଅଛି, ବାଛି ଦିଅ।
ଏମିତି ଗୋଟେ କେମିତି ଗୋଟେ ସ୍ମେଲ୍ କରୁଛି।
ଚିଙ୍ଗୁଡ଼ିଟା ସ୍ମେଲ୍ କରିବନି ନା? ପ୍ରିୟା ମ୍ୟାଡ଼ାମ୍ ଆମର ବାଛୁଛନ୍ତି ଚିଙ୍ଗୁଡ଼ି। ଆଉ କେତେ ଟାଇମ୍ ଲାଗିବ ମ୍ୟାଡ଼ାମ୍?
ଆଉ ଅଧଘଣ୍ଟା।
ଆହୁରି ଅଧଘଣ୍ଟେ? ତ କ'ଣ କରୁଛ କି ତମେ? ଯୁଦ୍ଧ କରୁଛ?
ବାଛୁଛି ବା।
ତ ଲାଗୁଛି ଯେମିତି ବିଶ୍ୱଯୁଦ୍ଧ 3 ତମେ କରୁଛ, ତୃତୀୟ ବିଶ୍ୱଯୁଦ୍ଧ ଚିଙ୍ଗୁଡ଼ି ମାନଙ୍କ ସାଙ୍ଗରେ। ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି ଧୋଇ ଦେଇଛନ୍ତି ପ୍ରିୟା, ତାକୁ ବାଛି ଦେଇଛନ୍ତି ଧୋଇକି। ତା ଦେହରେ ଆମେ ହଳଦୀ ଲୁଣ ପକେଇଦେବା। ପକା ହଳଦୀ ଲୁଣ। ଆଉ ପକା। ଥାଉ, ହେଇଗଲା। ହଳଦୀ ଲୁଣ ପକା।
ଅଧିକ ହଳଦୀ ହେଇଗଲା?
ନା, ଠିକ୍ ଅଛି। ଆଇଁଷରେ ଟିକେ ହାଲକା ହଳଦୀ ଟିକେ ଅଧିକା ପଡ଼ିଲେ ଚଳିବ। ବେଶ, ହେଇଗଲା, ଥାଉ। ଗୋଟେ ପିଲା ସବୁବେଳେ ଚାରିଥର ହିଁ ସେ ପକେଇବେ। ଏଇଟା ଆମର ଚିଙ୍ଗୁଡ଼ିଟା ଭଜା ହେଉଛି। ଭାତ ବି ପାଖାପାଖି ହବା ହବା ହେଇଗଲାଣି, ଇଣ୍ଡକ୍ସନରେ ବସିଛି ଭାତ। ଏଠି ପିଆଜ କଟା ହେଇକି ରଖା ହେଇଛି, ରସୁଣ ଆଳୁ ସବୁ ଥୁଆ ହେଇଛି, କଟା ହେଇକି ରଖା ହେଇଛି। ଆମର ମ୍ୟାଡ଼ାମ୍ ଆମର ଏବେ ଆଳୁ ଭାଜୁଛନ୍ତି। ଆଳୁ ଭାଜୁଛନ୍ତି, ଲାଗୁଛି ଯେମିତି ମାନେ ଗୋଟେ ବଡ଼ ରୋଷେଇଆ ହେଇକିରି ବାବା। ଚିଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଛି। ଆଉ ଦେଖାଯାଉ ମ୍ୟାଡ଼ାମ୍ ଆଜି କ'ଣ କରୁଛନ୍ତି ଚିଙ୍ଗୁଡ଼ି ତରକାରୀ। ଆଉ କାରଣ କେବେ ଗୋଟେ କେଉଁଠି ଗୋଟେ ଖାଇଥିଲେ କେଉଁ ରିଲେଟିଭଙ୍କ ଘରେ ଗୋଟେ ଏଇ ଛୋଟ ଛୋଟ ଚିଙ୍ଗୁଡ଼ି ମନେ ରଖିଛନ୍ତି, ସେଇଆକୁ ବାରମ୍ବାର କହି ହେଉଛନ୍ତି। ତ ମୁଁ କେବେ ବି ଛୋଟ ଛୋଟ ଚିଙ୍ଗୁଡ଼ି ଆଣେନି, ମୁଁ ସବୁବେଳେ ବଡ଼ ବଡ଼ ଚିଙ୍ଗୁଡ଼ି ହିଁ ଆଣେ। କିନ୍ତୁ ପ୍ରିୟାଙ୍କ ଫରମାଇଶରେ ଛୋଟ ଛୋଟ ଚିଙ୍ଗୁଡ଼ି ଆଣିଛି ଆଜି। ଆଉ ଦେଖାଯାଉ କ'ଣ ଲାଗୁଛି।
ଭଲ ଲାଗିବ।
ଛୋଟ ପିଲାଟେ ବୋଲି ଛୋଟ ଚିଙ୍ଗୁଡ଼ି ଖାଇବ ନା କଣ?
ନା, ଛୋଟ ଚିଙ୍ଗୁଡ଼ିର ଟିକେ କଣ୍ଟା କମ୍ ଥାଏ ତ।
ଆଉ ବଡ଼ ଚିଙ୍ଗୁଡ଼ିରେ ତ କଣ୍ଟା ହିଁ ନଥାଏ।
ନା, ଥାଏ ତା ଖୋଳପାଟା।
ଓହୋ, ଏଟା ଖୋଳପା ଛଡ଼େଇବାକୁ ପଡ଼ିବନି? ଡାଇରେକ୍ଟ
କଣ୍ଟା ନାହିଁ, ତା ଯୋଉ ନିଶ, କଣ୍ଟା ନୁହେଁ, ତା ନିଶଟା।
ଆଉ ବଡ଼ ଚିଙ୍ଗୁଡ଼ିରେ ସେ ତ ନିଶ ଛଡ଼େଇ ଆଉ ସେଇଆ କହୁଛ ନା, ଚିଙ୍ଗୁଡ଼ିର ଖୋଳପାଟା ବାକି, ଏଇଟା ଖୋଳପା ଛଡ଼େଇବନି, ଡାଇରେକ୍ଟ ଖାଇବ।
ଚିଙ୍ଗୁଡ଼ିରେ ପୁଣି କଣ୍ଟା ଥାଏ କି?
ସେଇ ବୁଦ୍ଧିରେ ତମେ କହୁଛ କି ଏଇଟା କରିବ। ଆରେ ଏତେ ବୁଦ୍ଧି ଦେଖନ୍ତୁ, ଏମିତି ବୁଦ୍ଧି କାହାର ନଥିବ। ହଉ, ଭାତ ହେଇଗଲାଣି?
ବସିଛି ତ।
ଚାଲିଛି ତ, ଓକେ।
ଆମେ ଆଜି ସକାଳୁ କିଛି ବ୍ରେକଫାଷ୍ଟ କରିନୁ, ଜଲ୍ଦି ଜଲ୍ଦି ରୋଷେଇ କରି ଖାଇବା ଚକ୍କରରେ ଅଛୁ।
ଜଲ୍ଦି ରୋଷେଇ କରି ଖାଇଦେବୁ, କାରଣ ମୋର ବି ସିଫ୍ଟ ଅଛି, ମୁଁ ପଳେଇବି ଡ୍ୟୁଟି ଗୋଟେ ବେଳେ ଖାଇଦେଇକି। ଆଉ ମ୍ୟାଡ଼ାମ୍ ତାଙ୍କର ପେଟ ବାଡ଼େଇ ଶୋଇବେ।
ସକାଳୁ ବ୍ରେକଫାଷ୍ଟ କଲା ବେଳକୁ ସବୁଦିନ ହୁଏ, ଆଜି କଲୁନି କି ନନଭେଜ ହବ, ଟିକେ ଭଲସେ ଖାଇ ହଉନି ଭାତ। ବ୍ରେକଫାଷ୍ଟ କରିଦେଲାକୁ 12ଟା, 11:30, 12ଟା ଭିତରେ ଖିଆ ହଉଛି, ଆଉ ସେଟା ଖାଇ ହଉନି, ଲଞ୍ଚ ଠିକସେ ଖାଇ ହଉନି, ଠିକ ନା?
ସେଇଥିପାଇଁ ପେଟ ଖାଲି କରି ରଖିଛ, ଲୁଣ ପାଣି ଟିକେ ପିଇଦିଅ।
ଗ୍ଲୁକୋଜ ପାଣି ପିଇଛି।
ଆଚ୍ଛା, ସେଇଟା ବି ଟିକେ ସୋଡ଼ିୟମ ଅଂଶ ଅଛି ଯେ ହେଇଯିବ। ଓକେ, ସୋ ଦେଖାଯାଉ ଆଜି କ'ଣ ହେଉଛି ରେସିପି। ନୂଆ ଆଇଟମ୍ ଗୋଟେ ମ୍ୟାଡ଼ାମ୍ ବନାଉଛନ୍ତି, ଛୋଟ ବକଟ ଗୋଟେ ଚିଙ୍ଗୁଡ଼ି। ଆମର ଚିଙ୍ଗୁଡ଼ି ତରକାରୀ ହେଇଗଲା ରେଡ଼ି, ଧନିଆ ପତ୍ର, ଗରମ ମସଲା ସବୁ ପଡ଼ିଗଲା। ଏବେ ଟିକେ କାକୁଡ଼ି ସାଲାଡ଼ ବନେଇବା, ତା ପାଇଁ ଏତିକି ଆଉ ଧନିଆ ପତ୍ର ବଞ୍ଚିକି ଅଛି। ସୋ ପ୍ରିୟା ମ୍ୟାଡ଼ାମ୍ ଗାଧେଇବାକୁ ପଳେଇଛନ୍ତି ଆକ୍ଚୁଆଲି। ସୋ ମୁଁ ଏବେ ଟିକେ ଗରମ ମସଲା ପକେଇକି ରେଡ଼ି କରିଦେଇକି, ସବୁ ସରିଲାଣି, ତରକାରୀ ପତ୍ର ସବୁ ସରିଯାଇଛି। ପ୍ରିୟା ତରକାରୀ ପତ୍ର ରାନ୍ଧି ଦେଇକି ଗଲେ, ସେ ଆସିକି ଠାକୁର ପୂଜା କରିବେ। ଛିଙ୍କଟା ଆସୁଛି, ହେଉନି। ଆକ୍ଚୁଆଲି ଛିଙ୍କ ଆସିଲେ ନହେଲେ ଭାରି ଅବାଗିଆ ଅବାଗିଆ ଲାଗେ, ଭଲ ଲାଗୁନି ଟିକେ, ସେଥିପାଇଁ ମୋତେ ଅନକମ୍ଫର୍ଟେବଲ୍ ଲାଗୁଛି। ଭାତ ଗାଳି ଦେଇଛନ୍ତି ପ୍ରିୟା। ଆଉ ଏବେ ଯାଉ ଟିକେ କାକୁଡ଼ି ସାଲାଡ଼ ଟିକେ ବନେଇବି।
ଆକ୍ଚୁଆଲି ଏଇ ଖରାଦିନେ ଆପଣ ଯେତେ ଟ୍ରାଏ କରନ୍ତୁ ଯେତେ ପ୍ରକାର ଫ୍ରୁଟ୍ସ ଖାଇବା ପାଇଁ କିମ୍ବା କାକୁଡ଼ି ଫାକୁଡ଼ି ସାଲାଡ଼ ଫାଲାଡ଼ ଟିକେ ଖାଇଲେ ଦେହ ପାଇଁ ଭଲ ଖରାଦିନେ। ସୋ ମୁଁ ଟିକେ ସାଲାଡ଼ ବନେଇ ଦେଉଛି ଆଉ ତାପରେ ଦେଖିବା, ଆପଣମାନଙ୍କ ସହିତ କଥା ହେବା। ଆଉ ସୋ କାକୁଡ଼ି ସାଲାଡ଼ ଆମର ହେଇଗଲା ରେଡ଼ି। ଆଉ ଏତିକି ସବୁ କାକୁଡ଼ି ବିଲାତି ଟିକେ ଟିକେ ଅଳ୍ପ ଅଳ୍ପ ଟିକେ ନାକୁରୁ କାକୁଡ଼ି ସାଲାଡ଼ କରିଛି। ନନଭେଜ୍ ସହିତ କାକୁଡ଼ି ସାଲାଡ଼ ହାଲକା ଟିକେ ହେଲେ ଟେଷ୍ଟ ବେଶୀ ଆହୁରି ବଢ଼ିଯାଏ। ସୋ ମୁଁ ଏବେ ଯାଉଛି ଗାଧୋଇବାକୁ ପଳେଇବି। ଆଉ ଗାଧେଇକି ଆସିଲା ପରେ ପ୍ରିୟା ମ୍ୟାଡ଼ାମ୍ ତାଙ୍କର ଠାକୁର ପୂଜା କରୁଛନ୍ତି। ଆଉ ମୁଁ ଗାଧେଇକି ଆସିଲା ପରେ ଖାଇଦେବି ଆଉ ଖାଇସାରିଲା ପରେ ଡ୍ୟୁଟି ଯିବି। ସୋ ଆମ ଭିଡ଼ିଓ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଖାଇବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଆଜି କ'ଣ କ'ଣ ଆଇଟମ୍ ଆଉ ହେଇଛି ଆପଣମାନଙ୍କୁ ଦେଖେଇବୁ।
ସେତେବେଳରୁ ଠାକୁର ପୂଜା ସରିଲାଣି, ଗାଧେଇକି ୱେଟ୍ କରିଛି ତାଙ୍କୁ, ସେ ଗାଧେଇକି ଆସିଲେ ଖାଇବୁ ବୋଲି। ସେ ଗାଧଉଛନ୍ତି ଝିଅ ପିଲାଙ୍କ ଭଳିଆ, ସେତିକିବେଳରୁ ଗାଧଉଛନ୍ତି। ସରିଲା ନା ସରିଗଲାଣି?
ୟେସ୍ ବସ୍, ସରିଗଲାଣି।
ଚାଲ ଖାଇବା।
ଚାଲ ଚାଲ ଚାଲ, ବେଲ୍ଟଟା ପିନ୍ଧିବି। ଓକେ, ଚାଲ।
ଆସ।
ସକାଳୁ ବ୍ରେକଫାଷ୍ଟ ହେଇନି, ଭୋକରେ ପେଟ ମାନେ ବେଙ୍ଗ ରଡ଼ିଲା କି ଡାକିଲାଣି। ଦେଖିଲା ବେଳକୁ ଗୋଟେ ଛୁଆ ଖାଇବା ବାଢ଼ିନାହାନ୍ତି। ଏତେ ସମୟ ହେଲା କ'ଣ କରୁଛ? ଖାଇବାଟା ଜଲ୍ଦି ବାଢ଼ି ଦେଲନି।
ମୁଁ ତମକୁ ଅପେକ୍ଷା କରିଥିଲି।
ହଉ, ଜଲ୍ଦି ବାଢ଼।
କଲର୍ ଆଜି କଣ ହେଲାନି?
କଲରଫୁଲ୍ ଦେଖାହଉନି, ଆଉ କ'ଣ କରିବା? ଆଉ ଆକ୍ଚୁଆଲି କ'ଣ ହେଇଛି ନା, କାଶ୍ମୀର ଲଙ୍କାଗୁଣ୍ଡ ନଥିଲା, କୌଣସି ପ୍ରକାର ଲଙ୍କାଗୁଣ୍ଡ ନଥିଲା। ବିନା ଲଙ୍କାଗୁଣ୍ଡରେ ଆଜି ହେଇଛି। ଖାଲି କଞ୍ଚା ଲଙ୍କା ବାଟି ଦେଇଥିଲେ ପ୍ରିୟା। ଯେତିକି ତାଙ୍କୁ କଞ୍ଚା ଲଙ୍କା ବାଟିଥିଲା ସେତିକି ହିଁ ଅଛି।
ଓହୋ।
ଆଉ କିଛି ପକେଇନି। ବାକି ସେତିକି ଥାଉ, ଯାହା ହେଉଛି ଟେଷ୍ଟ ବେଟର୍ ଲାଗିଲେ ହେଲା। କଲର୍ରେ କ'ଣ ଅଛି? ଆଉ ଷ୍ଟୋନ୍ ଯେଉଁ ହେଇଛି ଆମର, ସେଇଥିପାଇଁ ତମେ କଲର୍ ଆଉ କରୁନା ବୋଲି ମନା କରୁଥିଲ, ପୁଣି କଲର୍ କରିବା ପାଇଁ କାହିଁକି କହୁଛ? ତମର କଥାବାର୍ତ୍ତା ଠିକ୍ ନାହିଁ। ଆଉ ନଟିଆ ଡାଇଲଗ୍ ମାରିଲି ନାଇଁ? ଓକେ, ସୋ ଆମର ସବୁ ରେଡ଼ି ହେଇଗଲା। ଦେଖନ୍ତୁ, ମ୍ୟାଡ଼ାମଙ୍କର ସ୍ପେଶିଆଲ ଆମ୍ବୁଲ ଝୋଳ କରିବା ପାଇଁ ତାଙ୍କର ରେଡ଼ି।
ସେଇଟା ଆଗ ହେଇଛି।
ସେଇଟା ଆଗ ହବ ଦରକାର। ଓକେ, ସୋ ଆଉ କ'ଣ କରିବା? ଭିଡ଼ିଓ ଏଣ୍ଡ କରିଦେଉଛି, ଆଉ କ'ଣ କରିବା ନାଇଁ କି? ସୋ ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ ଆଉ ଖାଇ ପିଇକି ମୁଁ ଡ୍ୟୁଟି ପଳେଇବି। ଆଉ ପ୍ରିୟା ତ ଏକୁଟିଆ ଭିଡ଼ିଓ ବନାନ୍ତିନି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦବାଇବେ, ଏମିତି ବହୁତ ସାରା ଭଲ ପାଇବା ଦେଇ ଆସୁଥିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, love you all.